ଜଗନ୍ନାଥ, ଜୟ ମା ସମଲେଇ। ବରଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ମୋର ଜୁହାର। ଆସନ୍ତା 20 ତାରିଖରେ ଆପଣମାନେ ଆଶୀର୍ବାଦ କରୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରୁନ୍। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଭୋଟ ଦିଅନ୍ତୁ। ଥରେ ପରିଣତା ଭଉଣୀଙ୍କ ଲାଗି ଆଉ ଗୋଟେ ଦେବେଶ ଭାଇଙ୍କ ଲାଗି। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବରଗଡ଼ର ଉନ୍ନତି ଲାଗି, ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏଇ ଦୁଇ ଜଣ ଭାଇ ଭଉଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଛନ୍ତି। ଆପଣମାନେ ଆଶୀର୍ବାଦ ଦେଲେ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ଆପଣଙ୍କ ପଛରେ ଠିଆ ହେବେ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କର ବନ୍ଧୁ, ଭାଇ, ଭଉଣୀ ସମସ୍ତଙ୍କୁ ଅନୁରୋଧ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବରଗଡ଼କୁ ଏକ ନମ୍ବର କରିବା। ଜୟ ଜଗନ୍ନାଥ।
ନବୀନ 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 ଆମ ନବୀନ ନବୀନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ପାଣ୍ଡିଆନ ମହୋଦୟ ବରଗଡ଼ ଆସିଛନ୍। ରୋଡ ଶୋ ବର୍ତ୍ତମାନ ଆରମ୍ଭ ହେଉଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ଲାଗି ଅଟକିଛନ୍, ତାଙ୍କର ମୁହଁର ଦୁଇ ପଦ ଶୁଣବାର୍ ଲାଗି। ଏବଂ ଆପଣ ନିଶ୍ଚିନ୍ତ ହଉନ୍, ବରଗଡ଼ରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ରୂପରେ ଉଭୟ ଲୋକସଭା ଏବଂ ବିଧାନସଭାରେ ବାଜିମାତ କରିବ।
ଏଇଟା କେତେ ଫାଇଦା ଦେବ ଆଗାମୀ?
ଏ ନିଶ୍ଚିତ ଭାବରେ ସେ ଗୋଟେ ଆମ ଦଳର ବରିଷ୍ଠ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ କାର୍ଯ୍ୟଧାରାକେ ସେ କ୍ରିୟାନ୍ୱିତ କରୁଛନ୍, ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସେ ପ୍ରମୁଖ ବିନ୍ଧାଣିଆନ, ତ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଯେନ୍ ଗୋଟେ ବିକାଶର ଧାରାକେ ସେ ଆଗକେ ନେଉଛନ୍, ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ପଦମପୁର ଠାନୁ ପାଣ୍ଡିଆନ ସରକାର ପ୍ରଚାର ଆରମ୍ଭ ହେଲା ଏବଂ ସବୁ ଜାଗାରେ ମା ମାନଙ୍କର ଉତ୍ସାହ ବି ଦେଖବାର୍ ଲାଗି ଥିଲା। କାଁ ପଦମପୁର, କାଁ ବିଜେପୁର, କାଁ ଭେଡ଼େନ, ସୋହେଲା ଏବଂ ବରଗଡ଼ରେ ପାଞ୍ଚ ବିଧାନସଭାରେ ଜନସମାଗମ ଦେଖିଲେ ଲାଗୁଛି ଯେ ବିଜେଡ଼ିକେ ହରାବାର ଲାଗି କେନ୍ସି ଦଳ ଜନ୍ମ ନେଇ। ଆଉ ମାନ୍ୟବର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ବିପୁଳ ଜନସମର୍ଥନ ଦେଖବାକେ ମିଳୁଛେ। ବିଶେଷ କରି ଯୁବକମାନେ ଏବଂ ମା ମାନେ ଏଥିରେ ବେଶୀ ସଂଖ୍ୟାରେ ଭାଗ ନେଉଛନ୍ ଏବଂ ସବୁ ଜାଗାରେ ଆମର 20,000ରୁ ଉର୍ଦ୍ଧ୍ୱ ଲେଖାନ୍ ଜନସମାଗମ ହେଇକରି ମିଟିଂ ମାନେ ସଫଳତାର ସହିତ ଅନୁଷ୍ଠିତ।
ଦେଖି ହସି ଉଠେ ଜୀବନ, ତୁ ଓଡ଼ିଶାର ସଙ୍କଟ ମୋଚନ, ତୁ ଆମ ଦୁଃଖର ସମାଧାନ, ସଭିଙ୍କ ମୁହଁରେ।